ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀରେ ପବିତ୍ର ସ୍ନାନ ଯାତ୍ରାର ନୀତିକ୍ରମ ସରିଛି। ଠାକୁରମାନେ ଏବେ ଅଣସର ଘରେ ଅଛନ୍ତି। ସେହି ଏକସ୍ୟ ଅନେକାହା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ଦେବ ସର୍ବଭୂତେଷୁ ଗୂଢ଼। ସେଇ ମହାପ୍ରଭୁ ଯେ ନିଜ ଇଚ୍ଛାରେ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ପୂତ କ୍ଷେତ୍ର, ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି, ତାଙ୍କର ମାନବୀୟ ଲୀଳାର ଅବଗାହନ କ୍ରମେ ଠାକୁରମାନେ ବର୍ତ୍ତମାନ ରତ୍ନ ସିଂହାସନରେ ନାହାନ୍ତି, ଅଣସର ଲୀଳା କରୁଛନ୍ତି। ଆମେ ଆଜି ଆଲୋଚନା କରିବା ଏ ଅଣସର ଲୀଳା କ'ଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ନାୟକ, ରାଜରାଜେଶ୍ୱର, ରାଜେଶ୍ୱର ନାଥ, ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, 56 ଭୋଗ ପଉଟି ଯାହାଙ୍କୁ ଲାଗି ହୁଏ, ତାଙ୍କର ଏଇ ଅଣସର ଲୀଳା କାହିଁକି? ଅଣସର ଅର୍ଥାତ୍ ଅନବସର, ଅର୍ଥାତ୍ ଠାକୁରମାନଙ୍କର ନ ଅବସର, ଅବସର ନାହିଁ। ଯେତେବେଳେ ଠାକୁରମାନେ ରତ୍ନବେଦୀ ଉପରେ ଥାଆନ୍ତି, ସେତେବେଳେ ସକାଳ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ନୀତିକ୍ରାନ୍ତି ଠାକୁରମାନଙ୍କର ରାଜକୀୟ ଶୈଳୀରେ ପରିବେଷଣ ହୋଇଥାଏ। ହେଲେ ଏବେ ସେ ରାଜକୀୟ ଶୈଳୀ ନାହିଁ, ସେ ବୈଦିକ ମନ୍ତ୍ରର ଉଚ୍ଚାରଣ ନାହିଁ, ସେ ଭୈରବ ମନ୍ତ୍ରର ଉଚ୍ଚାରଣ ନାହିଁ। ଠାକୁରମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଣବୈଦିକ ଏବଂ ଅଣଭୈରବ ମନ୍ତ୍ରରେ ସାବରୀୟ ପୂଜା ପଦ୍ଧତିକୁ ଗ୍ରହଣ କରି ନିଜର ଦଇତ ସେବକ, ଦଇତା ସେବକଙ୍କୁ ଠାକୁରମାନଙ୍କର ଦଇତ ସେବକ ବୋଲି କୁହାଯାଏ। ସେଇ ଦଇତ ସେବକଙ୍କର ଆତ୍ମନିବେଦନର ଭାବ ଅର୍ଘ୍ୟକୁ ଗ୍ରହଣ କରି ଠାକୁରମାନେ ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ତାଙ୍କର ମାନବୀୟ ଲୀଳା କରିବେ, ଅଣସର ଲୀଳା କରିବେ। ତେଣୁ ଠାକୁରମାନଙ୍କୁ ବର୍ତ୍ତମାନ ଅବସର ନାହିଁ। ପଥି ଖାଉଛନ୍ତି, ଔଷଧ ଖାଉଛନ୍ତି, ଫଳମୂଳ ଖାଉଛନ୍ତି। ଶ୍ରୀମନ୍ଦିରର ରାଜବୈଦ୍ୟଙ୍କର ପରାମର୍ଶ କ୍ରମେ ଠାକୁରମାନଙ୍କୁ ନାନା ପ୍ରକାର ଜଡ଼ିବୁଟି ଔଷଧ, ଫୁଲୁରି ତେଲ ଲାଗି ହେବ ଆଷାଢ଼ କୃଷ୍ଣ ପଞ୍ଚମୀ ତିଥିରେ ଏବଂ ଚକଟା ଭୋଗ, ଧୁଆ ଭୋଗ, ଧୁଆ ମୁଗ, ଧୁଆ ପଣସ, ଧୁଆ ଆମ୍ବ ଏବଂ ବିଭିନ୍ନ ପ୍ରକାର ଧୁଆ ଭୋଗ ସହିତ 14ଟି ବଡ଼ ଓଳି ଏବଂ 14ଟି ସାନ ଓଳିରେ ଅଣସର ପଣା, କ୍ଷୀର, ସର, ଛେନା, ଛାଚି, କଦଳୀ, କର୍ପୂର ଏସବୁକୁ ନେଇ ଯେଉଁ ଗୋଟେ ସ୍ୱତନ୍ତ୍ର ପ୍ରକାର ଅଣସର ପଣା ଲାଗି ହୁଏ, ଠାକୁରମାନଙ୍କୁ ଲାଗି ହେବା ଆରମ୍ଭ ହୋଇସାରିଛି। ଆଜି ଠାକୁରମାନଙ୍କର 3 ଦିନ ବ୍ୟାପିଗଲାଣି। ବର୍ତ୍ତମାନ ଠାକୁରମାନେ ମାନବୀୟ ଲୀଳାର ଅବଗାହନ କ୍ରମେ ଜ୍ୱରରେ କମ୍ପୁଛନ୍ତି। ଏ ତ ଲୌକିକ ଉପଚାର। ମହାପ୍ରଭୁ ଯେତେବେଳେ ମାନବବାଦର ମହାପ୍ରତୀକ, ସେ ମାନବ ଶୃଙ୍ଖଳା ପାଇଁ ମାନବୀୟ ଲୀଳା କରି ଚାଲିଛନ୍ତି ଶ୍ରୀକ୍ଷେତ୍ର ଧାମରେ ରହି। ଯେତେବେଳେ ମହାପ୍ରଭୁ ନିଜର ମାନବୀୟ ଲୀଳାକୁ ବର୍ତ୍ତମାନ ସମ୍ପାଦନ କରୁଛନ୍ତି, ସେତେବେଳେ ମଣିଷଟିଏ ପରି ଜ୍ୟେଷ୍ଠ ମାସର ପ୍ରବଳ ଗୁଳୁଗୁଳି ସନ୍ତାପରେ ଯେପରି ଆମେ ମଣିଷମାନେ ଖୋଜୁଛେ ଗାଧେଇବା ପାଇଁ, ଦେହକୁ ଶୀତଳ କରିବା ପାଇଁ, ଏବଂ ଗାଧେଇବା ପରେ ଯେପରି ମଣିଷଟିକୁ ଜ୍ୱର ହେଉଛି, ସେପରି ଆମେ ଠାକୁରମାନଙ୍କୁ ବର୍ତ୍ତମାନ ଜ୍ୱର ହେଇଛି ବୋଲି କହିପାରିବା। ହେଲେ ଏ ମହାପ୍ରଭୁଙ୍କର ଗୁପ୍ତ ଲୀଳା, କାରଣ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତ ମନୁଷାଃ। ମହାପ୍ରଭୁଙ୍କର କି ଲୀଳା, ତାଙ୍କୁ ବି କି ଜ୍ୱର ହେବ? କାରଣ ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସେଇ ମହାପ୍ରଭୁ। ଏହାକୁ କୁହାଯାଇପାରେ ରଥଯାତ୍ରାର ଗୋଟିଏ ପ୍ରାକ୍ ପର୍ଯ୍ୟାୟ। କାରଣ ଦେବସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ଠାକୁରମାନେ ପହଣ୍ଡି ବିଜେ କରି କେତେ କେତେ ଉଠା ପକା ଖାଇଥାନ୍ତି, ସେହି ପ୍ରଭୁ ଏକା କେତେ କେତେ ଧକ୍କା ଖାଇ, ଉଠା ପକା ଖାଇ ଯେତେବେଳେ ମହାପ୍ରଭୁ ସର ମଣ୍ଡପ ଅବଗାହରେ ଚିତ୍ତ ମଜି ସେହି ସ୍ନାନ ମଣ୍ଡପକୁ ଯେତେବେଳେ ଠାକୁର ଯାଇ ସ୍ନାନ କରନ୍ତି, ହୁଏତ ତାଙ୍କ ଶ୍ରୀଅଙ୍ଗକୁ କାଳେ କଷ୍ଟ ହୋଇଥିବ। ହୁଏତ ପୁଣି ଯେତେବେଳେ ଆସୁଛି ରଥଯାତ୍ରାର ପର୍ଯ୍ୟାୟ, ଠାକୁରମାନେ ଯେତେବେଳେ ଝୁଲି ଝୁଲି ମତ୍ତ ଗଜ ସମ ଯେତେବେଳେ ତ୍ରିବିକ୍ରମ ଠାଣିକୁ ପରିଦର୍ଶନ କରି ଆସିଯିବେ ବଡ଼ଦାଣ୍ଡକୁ, ସେତେବେଳେ ତାଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା କରିବା ପାଇଁ, ତାଙ୍କର ଶ୍ରମଭାର ଲାଘବ କରିବା ପାଇଁ ଏ ଗୋଟିଏ ପ୍ରାକ୍ ପ୍ରସ୍ତୁତି ବୋଲି ମଧ୍ୟ ଆମେ କହିପାରିବା ଯେ ରଥଯାତ୍ରାର ପ୍ରାକ୍ ପର୍ଯ୍ୟାୟ ପ୍ରସ୍ତୁତି ହେଉଛି ଅଣସର ନୀତି। ଠାକୁରମାନେ ଏହି ସମୟରେ ପଣା ଭୋଗ ଖାଇବେ, ଚକଟା ଭୋଗ ଖାଇବେ ଏବଂ ଫୁଲୁରି ତେଲ ହେବ ଏବଂ ଆଷାଢ଼ କୃଷ୍ଣ ଦଶମୀ ଠାରୁ ଚକା ଅପସର ପରେ ଘଣା ଲାଗି ନୀତି ହେବ। ବିଭିନ୍ନ ପ୍ରକାର ନୀତିକ୍ରାନ୍ତି ଏ 15 ଦିନ ମଧ୍ୟରେ ଅନୁଷ୍ଠିତ ହେବ। ନବକଳେବର ବର୍ଷରେ ଏ ନୀତିକ୍ରାନ୍ତି 45 ଦିନ ଧରି ଅନୁଷ୍ଠିତ ହୁଏ, କାରଣ ଗୋଟିଏ ମାସ ମଳ ମାସ ପଡ଼ିଯାଏ। କିନ୍ତୁ ବର୍ତ୍ତମାନ ଏ ବର୍ଷ ବୋଧେ ହୁଏ ଦୀର୍ଘ 500 ବର୍ଷର ଇତିହାସରେ ଏହା ପ୍ରଥମ ଥର ଯେ ଦେବସ୍ନାନ ପୂର୍ଣ୍ଣମୀର ରାତ୍ର।
ବା ତା ପରଦିନ ସକାଳ ଭୋର ଠାରୁ ମଧ୍ୟ ଏ ବର୍ଷର ଆରମ୍ଭ ହୋଇଯାଇଛି ଅଣସର ନୀତି। 15 ଦିନ ଭାବରେ ସମ୍ପୂର୍ଣ୍ଣ 15 ଦିନ ପର୍ଯ୍ୟନ୍ତ ଏ ନୀତିଟି ଏ ବର୍ଷ ଅନୁଷ୍ଠିତ ହେବ। କରୋନା କଟକଣା ପାଇଁ ମହାପ୍ରଭୁଙ୍କର ସ୍ନାନ ନୀତିରେ ଭକ୍ତମାନେ ଦର୍ଶନ କରିପାରିଲେ ନାହିଁ। ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, କିମ୍ବା ମହାପ୍ରଭୁଙ୍କର ଯେଉଁ ବିଜେ କରନ୍ତି ଅଲାରନାଥ ପୀଠରେ ବୋଲି କୁହାଯାଏ ବ୍ରହ୍ମଗିରିରେ, ତେଣୁ ତା ମଧ୍ୟ କଟକଣାରୁ ବଞ୍ଚିତ ହେବେ ଭକ୍ତମାନେ। ହେଲେ ହୃଦୟ ମନ୍ଦିରରେ ଠାକୁରମାନଙ୍କର ଦର୍ଶନ କେବେ ବି ବନ୍ଦ ନାହିଁ, କାରଣ ହୃଦୟ ମନ୍ଦିରରେ ସେ ସବୁବେଳେ ବିରାଜମାନ କରିଛନ୍ତି। ଯେପରି ଭାବରେ ଅଣସର ଘରେ ବର୍ତ୍ତମାନ କିଛି ନଥିବ, ଛୋଟିଆ ଦୀପଟିଏ ମିଞ୍ଜି ମିଞ୍ଜି ହୋଇ ଜଳିଥିବ, ଯାହାକୁ ଆମେ ତେଲର ବଇଠା ଦୀପ ବୋଲି କହୁଛେ। ଧୁକୁଡ଼ି ଦ୍ୱାର ଗୋଟିଏ ଛୋଟିଆ ଦ୍ୱାର ଖୋଲା ହୋଇଥିବ, ଅଣସର ତାଟି ପଡ଼ିଥିବ, କିଛି ନଥିବ, ଚାରିପଟ ଅନ୍ଧାର, ଛୋଟିଆ ଦୀପଟିଏରେ ଦଇତ ସେବକ, ଦତ୍ତ ମହାପାତ୍ର, ପତି ମହାପାତ୍ର, ଏଇସବୁ ମହାପ୍ରଭୁଙ୍କର ଆତ୍ମୀୟ ସେବକମାନେ ଯେପରି ଭାବରେ ଠାକୁରମାନଙ୍କର ସପ୍ତାବରଣ ନୀତି ବିଭିନ୍ନ ପ୍ରକାର ନବକଳେବର ସମୟରେ ଯେପରି ଭାବରେ ଅଙ୍ଗ ଫିଟା ଠାରୁ ଆରମ୍ଭ କରି ସପ୍ତାବରଣ ନୀତି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ, ତାହାକୁ କିଞ୍ଚିତ ଭାବରେ ବର୍ତ୍ତମାନ ସେମାନେ ଗୁପ୍ତ ନୀତି ସମ୍ପାଦନ କରିବେ, ଯାହାକୁ ସର୍ବସାଧାରଣ କ୍ରମେ କୁହାଯାଏ ନାହିଁ ବୋଲି ଶାସ୍ତ୍ରୀୟ ନିଷେଧ କରାଯାଇଛି। ଏବଂ ସେ ସମୟରେ ଠାକୁରମାନେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଆଷାଢ଼ କୃଷ୍ଣ ପଞ୍ଚମୀରେ ଠାକୁରମାନଙ୍କୁ ଫୁଲୁରି ତେଲ ଲାଗି ହେବ। ସେ ସମ୍ପର୍କରେ ମୁଁ ପୁଣି ଥରେ ଆଲୋଚନା କରିବି, ଫୁଲୁରି ତେଲ କ'ଣ ଏବଂ ତାହା କିପରି ଭାବରେ କେଉଁ ଅନୁପାତରେ ଠାକୁରମାନଙ୍କୁ ଲାଗି କରାଯାଏ। ବଡ଼ ଓଡ଼ିଆ ମଠ ତରଫରୁ ଯେତେବେଳେ ସେଇଟା ଆସିବ, ସେ ସମ୍ପର୍କରେ ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବି। ତେବେ ଆଜି ଏଇ ଯେଉଁ ଅଣସର ନୀତିକାନ୍ତି ସମ୍ପର୍କରେ ଆମେ ଆଲୋଚନା କଲେ, ଏ ଠାକୁରଙ୍କର ମାନବୀୟ ଲୀଳାର ପରିପ୍ରକାଶ, ଯାହାକୁ କେହି ଜାଣିପାରନ୍ତି ନାହିଁ, ଏକ ଗୁପ୍ତ ନୀତି, ଏହାର ବିଭିନ୍ନ ପ୍ରକାର ତତ୍ତ୍ୱ ରହିଛି। ପର୍ଯ୍ୟାୟକ୍ରମେ ଆମେ ଗୋଟିଏ ଗୋଟିଏ ତାକୁ ଆଲୋଚନା କରିବା ଯେ କାହିଁକି ମହାପ୍ରଭୁଙ୍କର ଅଣସର ଲୀଳା ଏ 15 ଦିନ ପର୍ଯ୍ୟନ୍ତ। ତେଣୁ ଭକ୍ତମାନେ, ଆପଣମାନେ ଠାକୁରଙ୍କୁ ହୃଦୟ ମନ୍ଦିରରେ ଦର୍ଶନ କରନ୍ତୁ ଏବଂ ସେହି ମହାପ୍ରଭୁଙ୍କ ଭକ୍ତି ଭାବରେ ନିଜକୁ ନିମଜ୍ଜିତ କରି ରଖନ୍ତୁ। ଏତିକି କହିବା, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆଉଥରେ ଏସବୁ ବିଷୟରେ ଆଲୋଚନା କରିବା। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।